ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ। ଆଉ ଏବେ ରାତ୍ରି ବେଳରେ ମୁଁ ଅଫିସରୁ ଆସିସାରିବା ପରେ ଇଚ୍ଛା ହେଇଛି ଟିକେ ସୁଇଟ୍ କର୍ଣ୍ଣରେ ଗୋଟେ ଭଲ ଆଇଟମ୍ଟେ ବନେଇବା ପାଇଁ, ଯେଉଁଟାକି ମୁଁ ଆଗରୁ ବନେଇକି ଖାଇଛି। ତ ଏବେ ଅଛି ଆଉ କିଛି ସୁଇଟ୍ କର୍ଣ୍ଣ, ତ ସେଇଟା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଉଛି ଆଉ ପ୍ରୋସେସ୍ କ'ଣ, ସବୁ ମୁଁ ଆପଣଙ୍କୁ ଦେଖେଇବି।
ଚାଲନ୍ତୁ ଆଜିକାର ରେସିପିଟି ଷ୍ଟାର୍ଟ କରିବା। ମୁଁ ସୁଇଟ୍ କର୍ଣ୍ଣ ଛଡ଼େଇ ରଖିଥିଲି, ତାକୁ ଏବେ ସେଇଟା ପାଣିରେ ନେଇଗଲି। ପାଣି କିଛି ଆଡ଼୍ କରି ଲୁଣ କିଛି ଆଡ଼୍ କରିଦେଲି ଆଉ ସେଇଟାକୁ ଏବେ ଗ୍ୟାସ୍ ଲଗେଇକି ତାକୁ ବସେଇଦେବା। 10ରୁ 15 ମିନିଟ୍ ଟାଇମ୍ ଲାଗିବ ତାକୁ ସିଝିବା ପାଇଁ। ତାକୁ ଗୋଟେ ଢାଙ୍କୁଣୀ ଦେଇ ବସେଇଦେବେ ହାଲକା ଫ୍ଲେମ୍ ଦେଇକି, ତ ସେ ଧୀରେ ଧୀରେ ସିଝିଯିବ। ସିଝିଲା ଭିତରେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଗୋଳା ହେବ, କେଉଁଟା ନା କର୍ଣ୍ଣଫ୍ଲୋର୍ ପଡ଼ିବ, ବେସନ ପଡ଼ିବ, ସବୁ ସସ୍ ପଡ଼ିବ, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ପଡ଼ିବ, ହେଲା। ତ ସେଗୁଡ଼ାକୁ କ'ଣ କରିବା ନା, ଗୋଟେ ବାଉଲରେ ନେଇଯିବା, ନେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ତାକୁ ମିକ୍ସ କରିବା, ଯେମିତିକି ସେ ପଡ଼ିଲେ, କର୍ଣ୍ଣଟା ଯେଉଁ ଆମର ସିଝା ହେଉଛି ସେଇଟା ପଡ଼ିଲେ ଆରାମସେ ତାକୁ ଆମେ ଗୋଳେଇ ପାରିବା, ଯେଉଁଠିକି କେଉଁଠି ଅଧିକ ବେସନ କି କର୍ଣ୍ଣଫ୍ଲୋର୍ କି ସସ୍ ଏମିତି କିଛି ଲାଗିବନି। ଆରାମସେ ତା ଆଗରୁ ଆମେ ତାକୁ ଗୋଳେଇକି ପ୍ରସ୍ତୁତ କରିକି ରଖିଥିବା କିଛି ସମୟ ପାଇଁ। ତ ତାପରେ ଦେଖିବା ଏବେ କର୍ଣ୍ଣଟି ହେଲାଣି କି ନାହିଁ। ଆଉ ଟିକେ ହେବ ବୋଧେ ଲାଗୁଛି, ସେମିତି ସିଝିନି। ଆଉ ଟିକେ ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ହେଲେ ୟା ଭିତରେ ଆମେ ସେ ଯେଉଁ ବେସନ ନେଇଥିଲେ ସେଥିରେ ସସ୍ ଆଡ଼୍ କରିବା। ଟମାଟୋ ସସ୍ ପ୍ରଥମେ ଆଡ଼୍ କରିବା। ଆପଣ ଅଳ୍ପ କିଛି ନେଇଥିବେ, କାହିଁକିନା ଯାହା ଯେତିକି ଆମର କର୍ଣ୍ଣଫ୍ଲୋର୍ ଆଉ ବେସନର ପରିମାଣ ଅଛି ସେଇ ହିସାବରେ ନେବେ। ମୋ ପାଖରେ ଥିଲା ରେଡ଼୍ ଚିଲିର ସସ୍, ଯେଉଁଟାକି ମୁଁ ଆଡ଼୍ କଲି। ତ ଆପଣଙ୍କ ପାଖରେ ଗ୍ରୀନ୍ ଚିଲି ସସ୍ ଥିଲେ ଆପଣ ନେଇପାରିବେ। ଯଦି ଚିଲି ସେମିତି ଅଧିକ ଦରକାର ତ କଞ୍ଚା ଲଙ୍କା କାଟି ପକାଇ ପାରିବେ। ସୋୟା ସସ୍ ବି ନେଇପାରିବେ। ସୋୟା ସସ୍ ନେଇକି ତାକୁ କ'ଣ କରିବେ ନା, କିଛି ପାଣି ଆଡ଼୍ କରିବା ଦରକାର ନାହିଁ, ସେମିତି ଆପଣ ଗୋଳେଇବେ। ସେଇଟା ଗୋଳେଇଲା ପରେ ଯଦି ଆମର ସର୍ଟ ପଡ଼ୁଛି କିଛି, ତାହେଲେ ଯେଉଁ ଆମର ସିଝା ହେଇଥିବା କର୍ଣ୍ଣରୁ ଆମେ ଡାଇରେକ୍ଟ ଆଣିକି ସେଇଟା ପକେଇଲେ ସେଥିରେ, ତ ତା ଦେହରୁ କିଛି ପାଣି ବାହାରିଲେ ସେଇଟା ଆଡ଼ଜଷ୍ଟ ହେଇଯିବ। ଆଉ ଯଦି ଆପଣ ପାଣି ଆଡ଼୍ କରିବେ ତାହେଲେ ସେଇଟା ପାଣିଆ ହେଇଯିବ ଆଉ ଭଲ ହେବନି। ତ ସେଥିପାଇଁ ସେଥିରେ ପାଣି ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ତ ଆପଣମାନେ ସେଥିରେ ସେଇଟା ଯେଉଁ କର୍ଣ୍ଣଟା ସିଝା ହେଇକି ଥିବ, ସେଇ ସିଝା କର୍ଣ୍ଣକୁ ଆପଣ ସେଥିରେ ପକାଇ ପାରିବେ, ହେଲା। ତ ମୁଁ ଏଠି ଭିଡ଼ିଓ କରୁ କରୁ ଟାଇମ୍ ଲାପ୍ସ ଅନ୍ କରିଦେଇଥିଲି, ତ ସେଥିପାଇଁ ଟିକେ ଜୋରେ ଜୋରେ ଭିଡ଼ିଓ ମୋର ଚାଲିଛି, ମୋତେ ଭଲ ଲାଗେ ସେଇଟା। ତ ଏବେ ମୋର ସୁଇଟ୍ କର୍ଣ୍ଣଟି ପୁରା ସିଝି ଯାଇଛି। ତ ଏବେ ତାକୁ ଆମେ ଗୋଟେ ଏମିତି ଚଟୁ ଯଦି ଥିବ ପାଖରେ ତାହେଲେ ନେଇଯିବେ, ନହେଲେ ଆପଣ ଗୋଟେ କାମ କରିବେ, ସେଥିରେ ପାଣି ଯେଉଁ ଅଛି ଥଣ୍ଡା ପାଣି ଦେଇକି ଆପଣ ସେଟାକୁ ଢାଳି ପାରିବେ। ଢାଳିକି ଥଣ୍ଡା ପାଣି ଦେଇକି ସେଇଟା ଆପଣ ହାତରେ ଛାଙ୍କି ପକାଇ ପାରିବେ, କାହିଁକିନା ପାଣି ଯେହେତୁ ଗରମ ଅଛି ତ ଗରମ ସେଇଟା ହାତରେ ଖୋଲି ହେବନି। ଆଇଦର ସେ ପାଣିଟାକୁ, ଗରମ ପାଣିଟାକୁ ଆପଣମାନେ ପକାଇକି ତାପରେ ଆପଣ ସେଇଟା ହାତରେ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଚଟୁ ଅଛି ତାହେଲେ ଆପଣ ଏମିତି ଛାଙ୍କିକି ତାକୁ ଆଡ଼୍ କରିପାରିବେ। ଆମେ ସେ ଯେଉଁ ଛଙ୍କା ହେଇଥିବା କର୍ଣ୍ଣକୁ ଆମେ ସେଇ ମିଶ୍ରଣ ଭିତରେ ପକାଇବା, ଯେଉଁଟାକି ଆମର କର୍ଣ୍ଣଫ୍ଲୋର୍ ଆଉ ବେସନ ଆଉ ସସ୍ର ଯେଉଁ ମିଶ୍ରଣଟି ହେଇଛି ସେଥିରେ ପକାଇବା। ପକାଇକି ଭଲ ଭାବରେ ତାକୁ ଗୋଳେଇବା କିଛି ସମୟ ପାଇଁ। ଆପଣ ଯଦି ଚାମଚରେ ଗୋଳେଇ ପାରିବେ, ନହେଲେ ଯଦି ହାତରେ ଗୋଳେଇବା ପାଇଁ ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ ତାହେଲେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆପଣ ତାକୁ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇ ଗଲା ପରେ ଆମେ ଏବେ କରେଇ ବସେଇବା। କରେଇ ବସେଇ ସାରିବା ପରେ ସେଇଟା ଟିକେ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଗରମ ହେଇସାରିଲା ପରେ ହାଲକା ତେଲ ପକାଇବା, ଯେଉଁଥିରେ କି ଆରାମସେ ଆମର କର୍ଣ୍ଣ ଗୁଡ଼ିକ ସବୁ ଛାଙ୍କି ହେଇଯିବ। ଭାଜିଲା ଭଳି କରିବେନି, ଟିକେ ଛାଣିଲା ଭଳି ଅଧିକ ତେଲ ଆଡ଼୍ କରିବେ। ଆଡ଼୍ କଲେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଯେହେତୁ ଆମର ଆଗରୁ କର୍ଣ୍ଣଟି ସିଝି ଯାଇଛି, ତ ସେଥିପାଇଁ ବେଶୀ ଟାଇମ୍ ତାକୁ ଲାଗିବନି। ବାସ୍ ଖାଲି ସେ ଯେଉଁ ବେସନ ଆଉ କର୍ଣ୍ଣଫ୍ଲୋର୍ର ଯେଉଁଟା ମିଶ୍ରଣଟା କରାଯାଇଛି ସେଇଟା ଖାଲି ତେଲରେ ପଡ଼ିକି ଟିକେ ଭଲସେ ହେଇଗଲେ ତାକୁ ଆମେ ଆରାମସେ କାଢ଼ିପାରିବା, ହେଲା। ତ ଏବେ ଦେଖନ୍ତୁ, ମୁଁ ସେଇଟା କରେଇରେ ବି ପକାଇ ସାରିଲିଣି। ତ ସେଇଟା ଏବେ ଧୀରେ ଧୀରେ, ବେଶୀ ଫ୍ଲେମ୍ ଦେବେନି, କାହିଁକିନା ଅଧିକ ଦେଲେ ପୋଡ଼ିଯିବ ସେଇଟା। ତ।
ତ ଅଳ୍ପ କିଛି ଫ୍ଲେମ୍ ଦେଇକି, ଅଳ୍ପ ହାଲକା ଫ୍ଲେମ୍ ଦେଇକି ତାକୁ ଆରାମସେ ଟିକେ ସିଝେଇବେ। ସିଝେଇଲା ପରେ ସେଇଟା କ'ଣ ହେବ ନା, ଭଲସେ ଦେଖନ୍ତୁ ଲାଲ ପଡ଼ିଗଲାଣି। ତାକୁ ଆମେ ଓଲଟେଇକି ଟିକେ ଭଲସେ ଭାଙ୍ଗିଦେବେ, କାହିଁକିନା ଲାଗିଯାଇଛି ସବୁ ସାଙ୍ଗରେ, ସେଗୁଡ଼ା ଲାଗିଯାଇଛି। ତ ଏବେ ତାକୁ ଧୀରେ ଧୀରେ କରିକି ଅଲଗା କରିଦେବେ ସବୁ। ଅଲଗା କଲା ପରେ ସେ କିଛି ସମୟ ପାଇଁ ଯେଉଁଗୁଡ଼ା ହଳଦିଆ ଦେଖାଯାଉଛି ଟିକେ, ସେ ଟିକେ ହେଇଯିବ। ହେଇଗଲେ ଆମେ ତାକୁ ଖୋଲିଦେବା, ତଳକୁ ପ୍ଲେଟ୍କୁ ଖୋଲିଦେବା। ଆଉ ସବୁବେଳେ ଚେଷ୍ଟା କରିବେ ଯେ ପ୍ଲେଟ୍ରେ ପେପର୍ ଦେଇକି ତେଲ ଭାଜି ଜିନିଷ ସବୁ ରଖିବା ପାଇଁ, ଯେଉଁଥିରେ କି ତେଲ ସେଇଟା ଅବଜର୍ଭ କରିନିଏ କାଗଜଟି, ଆଉ କମ୍ ତେଲ ସେଥିରେ ଥାଏ ଖାଇବାରେ, ଆମେ ଖାଇଲେ ସେଇଟା ଭଲ ହେବ। କିନ୍ତୁ ମୋ ପାଖରେ ଭଲ ପେପର୍ ନଥିଲା, ତ ସେଥିପାଇଁ ମୁଁ ତାକୁ ଭଲସେ ଛାଣିକି ଦେଇଦେଲି, ପ୍ଲେଟ୍ରେ ଖୋଲିଦେଲି। ଦେଖନ୍ତୁ, ଏବେ ଆମର ହେଇଯାଇଛି ସେଇଟା ସୁଇଟ୍ କର୍ଣ୍ଣଟି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ସେ ପୁରା ଲାଲ ହେଇଯାଇଛି। ତାକୁ ଅଧିକ ଫ୍ଲେମ୍ ଦେଲେ ସେ ପୋଡ଼ିଯିବ। ତ ତାକୁ ଏବେ ମୁଁ ଗୋଟେ ବାଉଲରେ ନେଇଯାଇଛି, ଖୋଲି ନେଇଛି। ତ ଏଇଟା ଆଉ ଥରେ ଆଡ଼୍ କରିଦେଲି। କରିଦେଲା ପରେ ସେ ପୁଣି ଥରେ ହେଇଯିବ। ଅଳ୍ପ କିଛି ନେଇଥିଲି, ତ ବେଶୀ ଟାଇମ୍ ବି ଲାଗିବନି ଏଥିପାଇଁ। ତ ଆଉ ଥରେ ନେଇଗଲି। ନେଇଗଲା ପରେ ସେ ବି ହେଇଯିବ ଆଉ ଅଳ୍ପ ସମୟ ପରେ। ଖୋଲି ଦେଇକି ତାକୁ ଖାଇବା ପାଇଁ ପ୍ରସ୍ତୁତ କରିବା। ସବୁବେଳେ ମନେ ରଖିବେ, କର୍ଣ୍ଣଟି ଯଦି ପଡ଼ୁଛି କରେଇରେ, ତାହେଲେ ସେ ଫୁଟେ ମଝିରେ ମଝିରେ, ମାନେ ତେଲ ଛିଟକା ପୁରା ମାରିଦିଏ। ତ ଦେଖିକି ଆପଣମାନେ ସାବଧାନତା ସହିତ କରିବେ। ସେଇଟା ବେଳେବେଳେ ହୁଏ, ସବୁବେଳେ ହୁଏନି, ଦେଖିକି ରହିବା ପାଇଁ ପଡ଼ିବ। ଆଉ ଏବେ ମୋର ପ୍ଲେଟ୍ଟି ରେଡ଼ି ହେଇଯାଇଛି। ତାକୁ ଏବେ ଗାର୍ନିସିଂ ଏବେ କରିବା। କେତେ ସୁନ୍ଦର ଦେଖାଯାଉଛି ସେ, ଆଉ ଖାଇଲେ ବି ୟାଠୁ ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣମାନେ ଚାହିଁଲେ ଏଇଟାକୁ ସାଧା ଏମିତି ଖାଇପାରିବେ, ନହେଲେ ଆପଣ ସେଥିରେ ପିଆଜ ବି ଆଡ଼୍ କରି ଖାଇପାରିବେ। ମୋତେ ତ ଏଇ ରେସିପିଟି ବହୁତ ସୁନ୍ଦର ଲାଗେ, ଆଉ ସବୁବେଳେ ମୁଁ ଏଇଟା କରିକି ଖାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସବୁବେଳେ ଟାଇମ୍ ତ ହୁଏନି। ଯେତେବେଳେ ଟାଇମ୍ ହୁଏ ମୁଁ ବନେଇ ଦିଏ। ଆଉ ମାର୍କେଟ ଗଲେ ମୁଁ ସୁଇଟ୍ କର୍ଣ୍ଣ ଆଣି ରଖିଥାଏ, ଛଡ଼େଇକି ତାକୁ ସିଝେଇକି ଏମିତି ବେଶୀ ଟାଇମ୍ ବି ଲାଗେନି, ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ ୟାକୁ ବନେଇବା ପାଇଁ। ଅଧଘଣ୍ଟା ଭିତରେ ରେଡ଼ି। ତା ସହିତ ରୁଟି ବି କରିଛି ଆଉ ଡାଲମା ବି କରିଛି। ତ ତାକୁ ଆଉ ୟାକୁ ଖାଇକି ଆଜି ପୁରା ଶାନ୍ତିରେ ଶୋଇବା। ଏବେ ହେଇଗଲା ଆମର ଗାର୍ନିସିଂ। ଏବେ ବହୁତ ସୁନ୍ଦର ଲାଗୁଛି। ତାକୁ ଟେଷ୍ଟ କରି ଦେଖିବା ଖାଲି କେମିତି ଲାଗୁଛି ଇଏ। ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି। ଏବେ ମୋର ଗାର୍ନିସିଂ ହେଇଗଲା। ବାସ୍, ଚାମଚ ଏବେ ଧୋଇକିରି ତାକୁ ପ୍ଲେଟ୍ରେ ଦେଇକି ଏବେ ଖାଇବା। ଟଣ୍ଟଣା, ଏବେ ଦେଖିକି କୁହନ୍ତୁ କେମିତି ହେଇଛି ଗାର୍ନିସିଂଟି, ଆଉ ଟେଷ୍ଟ କରିବି ଏବେ କେମିତି ଲାଗୁଛି। ଆଉ ଆଜିକାର ରାତିର ଖାଇବା ହେଇଛି ରୁଟି, ଡାଲମା ଆଉ ଆମର
ମୁଁ ଏବେ ଖାଇସାରି ପୁରା ପେଟ ଫୁଲ୍ କରି ଖାଇ ଦେଇଛି, ଆଉ ଏବେ ଯିବି ଶୋଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣେଇବେ, ଆଉ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯାଉଛି, ଗୁଡ଼୍ ନାଇଟ୍, ବାଏ ବାଏ।